ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡ଼ିଓ ରହିବ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ ଯେଉଁ ଆମର ଆସିଛି, କ'ଣ ଭ୍ୟାକେନ୍ସି ବାହାରିଛି, କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି, ହସ୍ପିଟାଲରେ ଭ୍ୟାକେନ୍ସି ବାହାରିଛି। ଚାଲନ୍ତୁ ଡିଟେଲ୍ସ ନୋଟିଫିକେସନ୍ ବିଷୟରେ ଜାଣିବା, କେଉଁମାନେ ଆପ୍ଲାଏ କରିପାରିବେ, ଏଜ୍ କେତେ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍, ସାଲେରୀ ଷ୍ଟ୍ରକ୍ଚର, ସବୁ କିଛି ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଦେଖିପାରୁଥିବ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ZSS Malkangiri invite the application from the eligible candidate for the different post under NHM program. ତ ଯାଇକି ଆପଣମାନେ ଅଫିସିଆଲ ୱେବସାଇଟ୍ www.malkangiri.odisha.gov.inରେ ଭିଜିଟ୍ କରିପାରିବେ ଏଇଟା ଜାଣିବା ପାଇଁ। ତ ଏଇଟା ଅଫଲାଇନ୍ ମୋଡ଼ରେ ଏ ଫର୍ମଟି ଆପ୍ଲାଏ ହେବ। ଆଉ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, କ'ଣ କ'ଣ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ରହୁଛି ତଳେ ଦିଆଯାଇଛି, ସେ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ଆଉ ତା ପୂର୍ବରୁ ଦେଖିନିଅ, 13/4/2026 ସୁଦ୍ଧା ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟରେ ହଉ, ସ୍ପିଡ଼ ପୋଷ୍ଟରେ ହଉ, ଫର୍ମ ଯେଉଁ ଆଡ୍ରେସ୍ ଦେଇଛି, Chief District Medical and Public Health Officer, Malkangiri, DNK ଛକ, ଓଲ୍ଡ ମେଡ଼ିକାଲ ରୋଡ଼, ପିନ୍। ତ ଏଇଠି ଆମର ଆଡ୍ରେସ୍ ବି ମେନସନ୍ ଅଛି। ସେଇଠିକି ତୁମକୁ ଆପ୍ଲିକେସନ୍ ଫର୍ମ ସହିତ ଯାହା ଯାହା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତା ସହିତ ଯଦି କାଷ୍ଟ ରହୁଛି, ସେସବୁକୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ପଠାଇବା ପାଇଁ ପଡ଼ିବ। ଆଉ କ'ଣ କ'ଣ ଡିଟେଲ୍ସ ଅଛି ସେ ବିଷୟରେ ଜାଣିବା, କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, ସାଲେରୀ ଷ୍ଟ୍ରକ୍ଚର କ'ଣ ରହୁଛି, ସବୁ ବିଷୟରେ ଡିସ୍କସ୍ କରିବା। ତ ଫାଷ୍ଟ ଅଛି ପୋଷ୍ଟ ନେମ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ଯେଉଁ ଅଛି, ତା ପାଇଁ graduate in commerce with minimum 50% mark ଯଦି ରହୁଛି, ଆକାଉଣ୍ଟାଣ୍ଟ କମର୍ସ ପିଲାମାନେ କରିପାରନ୍ତି। ତ ସେମାନଙ୍କର ଯଦି କମର୍ସ ଅଛି ଗ୍ରାଜୁଏସନ୍ ଆଉ 50% ମାର୍କ ରହୁଛି, ବେସିକ୍ ନଲେଜ ଇନ୍ କମ୍ପ୍ୟୁଟିଂ ରହୁଥିବ, should have at least 2 year post qualification working experience in accounting ଯଦି ଅଛି, ତାହେଲେ ଆକାଉଣ୍ଟାଣ୍ଟ ମ୍ୟାନେଜରରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ତ ଜାଣିଥିବ, ଏଥିରେ କୌଣସି ଏକ୍ଜାମ୍ ନାହିଁ, ଏଇଟା ସ୍ପିଡ଼ ପୋଷ୍ଟରେ ସବୁ ପଠାଯିବ। ଏଜ୍ ରହୁଛି 21ରୁ 35 ବର୍ଷ ଯେଉଁମାନଙ୍କର, ସେମାନେ ହିଁ ଇଏ କରିପାରିବେ। ଆଉ 22,569 ପ୍ଲସ୍ PI, ତ ସାଲାରୀ ବି ବହୁତ ଭଲ ଅଛି। ସେତିକି ନୁହଁ, ଆହୁରି ଅଧିକା ସାଲାରୀ ମିଳିବ। ଜୁନିୟର ହସ୍ପିଟାଲ ମ୍ୟାନେଜର ଯେଉଁମାନେ ପକାଇବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ଅଛି post graduate degree in hospital ମ୍ୟାନେଜମେଣ୍ଟରେ କରିଥିବା ଦରକାର, post graduate degree in hospital administration, master degree in hospital administration, MBA in hospital ଆଡମିନିଷ୍ଟ୍ରେସନରେ ଥିବା ଦରକାର, post graduate degree in hospital and health management ସବୁ ଦେଇଛି। ଏଇଟା ଯଦି 40 ବର୍ଷ ଯଦି ରହୁଛି ଏଜ୍ ଲିମିଟ୍, ତାହେଲେ ଏଇଟା ପାଇଁ ଆପ୍ଲାଏ କରିପାରିବେ। ଆଉ 30,477 ପ୍ଲସ୍ PI salary ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଭଲସେ ଡିଟେଲ୍ସ ଦେଖିପାରିବ। ଆଉ କ'ଣ ରହୁଛି? ମେଡ଼ିକାଲ ଅଫିସର ଆୟୁଷ RBSK mention ବି ଅଛି, ମେଲ୍, ଫିମେଲ୍, SC, ST, SEBCର post କେତୋଟି ସବୁ ଅଛି। ତ ଆୟୁର୍ବେଦିକରେ ଯଦି ପାଠ ପଢ଼ିଛନ୍ତି, ତାହେଲେ ଏଇଟା ପାଇଁ ଆପ୍ଲାଏ କରିପାରିବେ। ବୟସ ରହୁଛି 21ରୁ 38, 30,538 ପ୍ଲସ୍ PI salary ରହୁଛି। ଆଉ ମେଡ଼ିକାଲ ଅଫିସର ଆୟୁଷ କୋ ଲୋକେଟେଡ଼ ୟୁନିଟ୍ ସବୁ ମେନସନ୍ ଅଛି, ଦେଖିନେବ। 21ରୁ 38 ବର୍ଷ ବୟସ ରହୁଛି, କ୍ୱାଲିଫିକେସନ୍ ବି ଲେଖା ହେଇଛି ଏଠି। 13 ଆୟୁର୍ବେଦିକ, ଆଇସିର 6, ହୋମିଓପାଥିର 7ଟି ଭ୍ୟାକେନ୍ସି ରହୁଛି। 30,538 ପ୍ଲସ୍ PI salary ରହିବ। ସାଲାରୀ ବହୁତ ଭଲ ଅଛି। ଆଉ ମେଡ଼ିକାଲ ଅଫିସର ଆୟୁଷ MHUର ବି ଦେଖିପାରୁଥିବ, 21ରୁ 38 ବର୍ଷ ବୟସ ଦରକାର। ଟୋଟାଲ ପାଞ୍ଚଟି ପୋଷ୍ଟ ଅଛି, ଚାରୋଟି ମେଲ୍, ଗୋଟେ ଫିମେଲ୍ ପାଇଁ ଭ୍ୟାକେନ୍ସି ରହୁଛି। ସାଲାରୀ ରହୁଛି 30,538। ଆଉ financial cum logistic assistant FLA ପାଇଁ କ୍ୱାଲିଫିକେସନ୍ ଦେଖିପାରୁଥିବେ। 45 ବର୍ଷ ଯାଏଁ ଯାହାର ବି ଏଜ୍ ଅଛି, ସେମାନେ ଏଟା ପାଇଁ ଏଲିଜିବଲ୍। ଆଉ ସାଲାରୀ ରହିବ 25,824 ପ୍ଲସ୍ PI। ଆଉ SSMTC NVBDCP।
ସେମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ଅଛି? Science graduate in biology, biochemistry ୟା ମାଇକ୍ରୋବାୟୋଲୋଜି ଯଦି କରିଥିବ ସେମାନେ ଗ୍ରାଜୁଏସନ୍, ତାହେଲେ କରିପାରିବେ, ଏଇଟା ପକାଇ ପାରିବେ। In area where candidate with the desired qualification is not available. ତ ଯାହା ବି ଦେଇଛି, should not be above 40 year, 40 ଇୟର୍ରୁ ବେଶୀ ଏଜ୍ ନ ହେଇଥିବା ଦରକାର। ଭ୍ୟାକେନ୍ସି ଗୋଟେ ଅଛି, 22,569 ସାଲାରୀ ରହୁଛି, ପ୍ଲସ୍ PI, ଆହୁରି ସାଲାରୀ ବଢ଼ିବ। VBDTS ତ ଦେଖିପାରୁଥିବ ସାଲାରୀ କ'ଣ କ'ଣ ଆମର ଭ୍ୟାକେନ୍ସି ରହୁଛି, କ'ଣ କ'ଣ ଏଜ୍ ଲିମିଟ୍ ରହୁଛି, କେତୋଟି କେ ବିଷୟରେ ଭ୍ୟାକେନ୍ସି ଅଛି, କେ କେ ସବଜେକ୍ଟରେ, ତ ସବୁ ବିଷୟରେ ଦେଇଦେଇଛି। ତ କେବଳ ଏମିତି ନୁହେଁ ଯେ applicant must be citizen of India, କେଉଁଠି ବି ହେଇଥାନ୍ତୁ ନା କାହିଁକି। Malkangiri district detail of vacancy, eligible age, application form etc can be download Malkangiri district web ପେଜ୍ରୁ, ଯେଉଁଟାକି www.malkangiri.odisha.gov.inରୁ ଯାଇକି ଡାଉନଲୋଡ଼ କରିକି ଦେଖିପାରିବେ ଡିଟେଲ୍ସ। ଆଉ କ'ଣ ରହୁଛି? କେବଳ ମାଲକାନଗିରି ପିଲା ନୁହେଁ, ଅଲ୍ ଓଭର୍ ଓଡ଼ିଶାରେ ହିଁ ପିଲା ସମସ୍ତେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ଯାହା ବି ମାଗିଛି, ଯେତିକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ସେଲ୍ଫ ଆଟେଷ୍ଟେଡ଼ କପି, ସାର୍ଟିଫିକେଟ୍ ଯାହା ବି ରହିଥାଏ, ପାନ୍, ଆଧାର ଯାହା ବି ରହିଥାଉ, ID proof, ଆଉ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତାହେଲେ ସେଟା ବି ନେଇକି ଯାଇପାରିବେ। ଆଉ ଏଜ୍ ରିଲାକ୍ସେସନ୍ ବି ରହୁଛି OBC ମାନଙ୍କ ପାଇଁ। OBC ଯେଉଁମାନେ ଥାଆନ୍ତି, OBC ସେମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ମିଳିବ। ଆଉ SC ST ଯେଉଁମାନେ, SC ST ସେମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ମିଳିବ। ଆଉ ଯେଉଁମାନେ PWD ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ମିଳୁଛି। ଏଜ୍ ରିଲାକ୍ସେସନ୍ ବି ଦେଖିପାରିଲ କେତେ କ'ଣ ରହୁଛି। ଆଉ କ'ଣ କ'ଣ, ଚାଲନ୍ତୁ ଦେଖିବା। 21 ବର୍ଷରୁ ଅଧିକା ହେଇଥିବା ଦରକାର ଲେଖା ହେଇଛି, must be above 21 years. ଆଉ କ'ଣ ଅଛି ସବୁ ବିଷୟରେ ଏବେ ଡିଟେଲ୍ସ। ତ ସବୁଠୁ ଡିସ୍କସନ୍ କରିସାରିଲା ପରେ ଦେଖିବ, ତଳେ ହିଁ ଆମର ରହୁଛି ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ତାଙ୍କର ଯେଉଁ ଆଡ୍ରେସ୍ ସେମାନେ ଦେଇଥିଲେ ମାଲକାନଗିରି, ସେଠିକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଯିବ। ନେମ୍ ଅଫ୍ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଫିଲ୍ଅପ୍ କରିବା ପାଇଁ ଚାହୁଁଛ, photograph, identity proof number, applicant number, father's name, date of birth, district of domicile, sex, caste, ସବୁ ଏ ଭିତରେ ଫିଲ୍ଅପ୍ କରିକି ଡିଟେଲ୍ସ ଯାହା ବି ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ସବୁ କିଛିକୁ ଭରିକି ତାଙ୍କର ଯେଉଁ ଆଡ୍ରେସ୍ ଅଛି ସେଥିରୁ ପଠାଇବା ପାଇଁ ପଡ଼ିବ। ନେମ୍ ଅଫ୍ ଡକୁମେଣ୍ଟ ୟା ସାର୍ଟିଫିକେଟ୍, ଯେତୋଟି ସାର୍ଟିଫିକେଟ୍ ଯାହା ଯାହା ଦେଇଛ ସେଟା ବି ଏଠି ଅଛି, ଲେଖିପାରିବ। ଫୁଲ୍ ସିଗ୍ନେଚର୍ ଦେବ। ଆଉ ଯାହା ଯାହା ସବୁ ମାଗିଛି, two copy of size colour passport size photo, one copy of self attested photography, ସବୁ କିଛି, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସବୁ କିଛିକୁ ଧରିକି ସ୍ପିଡ଼ ପୋଷ୍ଟରେ ପଠାଇଦେବ। ତାହେଲେ ଏଇଟା ହସ୍ପିଟାଲରେ, ଜିଲ୍ଲା ହସ୍ପିଟାଲରେ ଦେଖିପାରୁଥିବେ ପୋଷ୍ଟିଂ ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯାଇକି ଆପ୍ଲାଏ ନିହାତି କରନ୍ତୁ। ଲାଷ୍ଟ ଡେଟ୍ ରହୁଛି 13 ତାରିଖ, 13 ଏପ୍ରିଲ 2026। ତା ପୂର୍ବରୁ ନିହାତି ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ଲାଷ୍ଟ 13 ତାରିଖ 5ଟା ପର୍ଯ୍ୟନ୍ତ ରହୁଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍। ତ ଧନ୍ୟବାଦ ପିଲାମାନେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।